ଇଏ ହେଉଛି ସ୍ପାଇଡ଼ର୍ ସତୀଶ ରେଡ୍ଡି। ବର୍ତ୍ତମାନ ଦେଖାଉଛି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କେମିତି ଲୁଟ୍ କରୁଥିଲା, ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ନିରଞ୍ଜନ ପଟ୍ଟନାୟକ ଯେଉଁ ଘର ପଛପଟ ଦୃଶ୍ୟ। ଏଇ ଜାଗାରୁ ଛିଡ଼ା ହେଇ ସିଧାସଳଖ ନିରଞ୍ଜନ ପଟ୍ଟନାୟକ ଘରକୁ ସେ ଦେଖିଥିଲା। ବଡ଼ ଘର ଏବଂ ଯେହେତୁ ଲକ୍ଜୁରିୟସ୍ ଘର ଦେଖିଥିଲା ଏବଂ ଟଙ୍କା ସୁନା ଥିବା କଥା ଜାଣିପାରିଥିଲା ଏବଂ ଜାଣିବା ପରେ ସିଧା ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିଲା। ସତୀଶ ରେଡ୍ଡି ନାଁରେ ପାଖାପାଖି 70ରୁ ମାମଲା ରହିଛି। ବର୍ତ୍ତମାନ ରିମାଣ୍ଡରେ ପୋଲିସ ଆଣିବା ପରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଦେଖାଉଛି ସତୀଶ, ଯେ କହୁଛି ଯେ କେମିତି ଘର ପରେ ଘର ସେ ଡେଇଁଥିଲା, ଡେଇଁବା ପରେ ନିରଞ୍ଜନ ପଟ୍ଟନାୟକ ଘରେ ପହଞ୍ଚିଥିଲା ଏବଂ ପାଖାପାଖି ନିରଞ୍ଜନ ପଟ୍ଟନାୟକ ଘର ପହଞ୍ଚିବା ପୂର୍ବରୁ 6ରୁ 7ଟି ଘର ଭିତରକୁ ପଶିଥିଲା ଏବଂ ଯେହେତୁ ଘରେ ଲୋକ ଥିଲେ ସେ ସମୟରେ ଚୋରି କରିବା ପାଇଁ ସଫଳ ହେଇନଥିଲା। ଏବଂ ବଡ଼ କଥା ହେଉଛି, ଯେଉଁ ସିସିଟିଭିରେ କଏଦ ହେଇଥିବା ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ସେ ରାସ୍ତା କମ୍ ଚାଲୁଥିଲା, ପାଚେରୀ ପରେ ପାଚେରୀ ଡେଇଁ ଡେଇଁକା ଯାଉଥିଲା ଏବଂ ଆସିବା ପରେ ଯେହେତୁ 6ରୁ 7ଟି ଘରେ ପଶିଥିଲା ସେ ସମୟରେ ସେ ବିଫଳ ହେଇଥିଲା। ଏବଂ ଆସିବା ପରେ ଏ ଯେଉଁ ନିରଞ୍ଜନ ପଟ୍ଟନାୟକ ଘର ପଛପଟେ କ'ଣ ଦେଖୁଛନ୍ତି, ଏଇ ଜାଗାରୁ ସେ ସିଧାସଳଖ ନିରଞ୍ଜନ ପଟ୍ଟନାୟକ ଘରକୁ ଦେଖିଥିଲା ଏବଂ 4 ମହଲା ବିଶିଷ୍ଟ ଲକ୍ଜୁରୀ ଘର ଦେଖି ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲା। କାହିଁକିନା ସତୀଶ ରେଡ୍ଡିର ବ୍ୟାକଗ୍ରାଉଣ୍ଡ କହୁଛି ଯେ ପାଖାପାଖି ବଡ଼ ବଡ଼ିଆଙ୍କ ଘରେ ସେ ପ୍ରବେଶ କରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କର ପଛପଟ ଘର ଯେଉଁ ରହିଛି, ସେ ଘର ଭିତରେ ସିଧାସଳଖ ପଶିଥିଲା ଏବଂ ପଶିବା ପରେ ଏ ପାଚେରୀ ଡେଇଁଥିଲା। ଆପଣ ଦୃଶ୍ୟ ପାଚେରୀର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଯେଉଁ ରହିଛି ଲୁହା ଜାଲି ଲାଗିଛି, ସେଇ ପାଚେରୀରେ ସେ ପଶିଥିଲା। ପଶିବା ପରେ ସେ ନିରଞ୍ଜନ ପଟ୍ଟନାୟକ ଘରେ ପାଚେରୀ ଡେଇଁ ପଶିଥିଲା ଏବଂ ବର୍ତ୍ତମାନ ପୋଲିସ ପହଞ୍ଚି ନେଇକି ଯାଉଛି ଯେ ରିମାଣ୍ଡରେ ଆସିବା ପରେ ସତୀଶ ଦେଖାଉଛି ଯେ କେତୋଟି ଘର ଡେଇଁବା ପରେ ସେ କେମିତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଥିଲା। କାହିଁକିନା ସତୀଶର ବ୍ୟାକଗ୍ରାଉଣ୍ଡ କଥା ଯଦି କହିବା, ସେ ସ୍ପେଶାଲ ଟ୍ରେନିଂ ନେଉଥିଲା ଯେ କାନ୍ଥ ପାଚେରୀ ଚଢ଼ିବା ପାଇଁ ଏବଂ ଦିନକୁ 4ରୁ 5 ହଜାର ଟଙ୍କା ଜିମ୍ରେ ଖର୍ଚ୍ଚ କରୁଥିଲା ଏବଂ ଟ୍ରେନିଂରେ ଖର୍ଚ୍ଚ କରୁଥିଲା। ଏବଂ ସତୀଶର ଲକ୍ଜୁରିୟସ୍ ଲାଇଫ୍, ଯେଉଁ ଲୁଟ୍ ଟଙ୍କାରେ ଗାର୍ଲଫ୍ରେଣ୍ଡ ରଖିଥିଲା ଏବଂ ଦେଶ ପରେ ଦେଶ ଭ୍ରମଣ କରୁଥିଲା, ସେସବୁର ପର୍ଦ୍ଦାଫାଶ ହେଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ତେଲେଙ୍ଗାନାରୁ ସତୀଶକୁ ଗିରଫ କଲା, କାହିଁକିନା 70ରୁ ଉର୍ଦ୍ଧ୍ୱ ମାମଲା ସବୁ ରାଜ୍ୟରେ ଅଛି, ଗୋଟେ ରାଜ୍ୟରେ ଲୁଟ୍ କରିସାରିବା ପରେ ସେ ଅନ୍ୟ ରାଜ୍ୟକୁ ପଳାଇଯାଏ, ଯେଉଁଥିପାଇଁ ପୋଲିସ ଧରିବା ସହଜ ହୋଇନଥାଏ। ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଲା, ଅଭିଯୋଗ ହେଲା, ଅଭିଯୋଗ ପରେ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ବିଭିନ୍ନ ପ୍ରକାର ସ୍ପେଶାଲ ସ୍କ୍ୱାଡ୍ ଲାଗିଥିଲେ ଯେ ତାକୁ ଧରିବା ପାଇଁ। ପାଖାପାଖି 500ରୁ ଉର୍ଦ୍ଧ୍ୱ ସିସିଟିଭି ଯାଞ୍ଚ ପରେ ସତୀଶର ଠିକଣା ମିଳିଥିଲା ଏବଂ ତେଲେଙ୍ଗାନାରେ ଯେତେବେଳେ ଗୋଟେ ଜାଗାରେ ଲୁଚିଥିଲା ସେ ସମୟରେ ତାକୁ ପୋଲିସ ଧରିଥିଲା ଏବଂ ଆଣିବା ପରେ ତାକୁ ଆଜି ରିମାଣ୍ଡରେ ଆଣିଛି। ଏବଂ ରିମାଣ୍ଡରେ ଆଣିବା ପରେ ସିନ୍ ରିକ୍ରିଏସନ୍ ଡେମୋ ଦେଖାଉଛି କେମିତି ସେ ପାଚେରୀ ଚଢ଼ିଥିଲା, ନିରଞ୍ଜନ ପଟ୍ଟନାୟକ ଘରେ ପହଞ୍ଚିବା ପୂର୍ବରୁ ସେ କେଉଁ ଦିଗ ଦେଇକି ଆସିଥିଲା ଏବଂ ଆସିବା ପରେ କେମିତି ତାଙ୍କ ଘର ଭିତରେ ପଶିଥିଲା। ଏ ଦୃଶ୍ୟ ହେଉଛି, ଇଏ ଆଉ ଗୋଟେ ଘରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଜଷ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ପଛ ଘର, ଯେଉଁ ଘର ପାଚେରୀ ଦେଇ ନିରଞ୍ଜନ ପଟ୍ଟନାୟକ ଘର ଭିତରେ ପଶିଥିଲା। କାହିଁକିନା ନିରଞ୍ଜନ ପଟ୍ଟନାୟକ ଘରେ କୁକୁର ଅଛନ୍ତି, ସେ କଥା ମଧ୍ୟ ସେ ଜାଣିଥିଲା, କାହିଁକିନା ଘର ଦେଖି ଜାଣିଦେଇଥିଲା ଯେ ଇଏ ହେଉଛି ଜଣେ ବଡ଼ ବଡ଼ିଆ ଲୋକଙ୍କ ଘରେ, ଦାମୀ ବାବୁଙ୍କ ଘରେ, ଏବଂ ତାପରେ ଲୁଟ୍ କରିଥିଲା। ପୁରା ଘଟଣା ବର୍ତ୍ତମାନ ଦେଖାଉଛି ସ୍ପାଇଡ଼ର୍ ସତୀଶ ଏବଂ ସ୍ପଷ୍ଟ ଯେ ଇଏ ଯେ ନିରଞ୍ଜନ ପଟ୍ଟନାୟକ ଘରେ ପହଞ୍ଚିବା ପୂର୍ବରୁ ଅନେକ ଜଣଙ୍କ ଘରେ ପଶିଛି, ପଡ଼ୋଶୀ ଘରେ ମଧ୍ୟ ପଶିଛି, ପଶିକି ଲୁଟ୍ ପାଇଁ ପ୍ଲାନ୍ କରିଥିଲା। କିନ୍ତୁ ଯେହେତୁ ଅନ୍ୟ ଘରେ, ଯାହା କୁହାଯାଉଛି ପାଖାପାଖି 7ଟି ଘରେ ପଶିଥିଲା, ଯେ ସେଠାରେ ସେ ଲୁଟ୍ କରିପାରିନଥିଲା, କାହିଁକିନା ସମସ୍ତଙ୍କ ଘରେ ଲୋକ ଥିଲେ। ଏବଂ ବର୍ତ୍ତମାନ ଯେହେତୁ ନିରଞ୍ଜନ ପଟ୍ଟନାୟକ ଘରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ପହଞ୍ଚିବା ପରେ ସତୀଶ ମଧ୍ୟ ପହଞ୍ଚିଛି, ଦେଖାଉଛି ପୁରା ଘଟଣା ଯେ କେମିତି ସେ ଘର ଭିତରେ ପଶିଥିଲା। ପଶିବା ପରେ ହାତରେ ଟର୍ଚ୍ଚ, ମୁହଁରେ ମାସ୍କ, ପ୍ରଫେସନାଲ ୱେରେ ଯାଇଥିଲା। ଗଲା ତାଙ୍କ ଘରେ କଳାକନା ବୁଲେଇଥିଲା, ନାମୀ ଦାମୀ ସୁନା ଅଳଙ୍କାର ନେଇଥିଲା ଏବଂ ଟଙ୍କା ନେଇ ଛୁ ମାରିଥିଲା। ଘଟଣାର ଦୀର୍ଘ ଦିନ ପରେ ଗିରଫ ହେଲା ସତ, କିନ୍ତୁ ସତୀଶର କଳା ସାମ୍ରାଜ୍ୟର କଳା କାହାଣୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସତୀଶର ଟେକ୍ନିକ୍, କେଉଁ ରୁଟ୍ରେ ଆସିଥିଲା ସତୀଶ ଏବଂ ଆସିବା ପରେ କେମିତିକା ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିଲା, ପଶିବା ପରେ କେମିତି ଲୁଟପାଟ କରିଥିଲା ଏବଂ କୁକୁର ଅଛି ଜାଣିବା ପରେ ଭୟ ନ କରି ସେ ମଧ୍ୟ ତାଙ୍କ ଘର ଭିତରେ ପଶିଥିଲା ପ୍ରଫେସନାଲ ୱେରେ। ବର୍ତ୍ତମାନ ରିମାଣ୍ଡ ଆସିବା ପରେ ସତୀଶ ଡେମୋ ଦେଖାଉଛି କେମିତି ଲୁଟ୍ କରିଥିଲା ଏବଂ ଲୁଟ୍ ପରେ କେମିତି ଛୁ ମାରିଥିଲା, କାହିଁକିନା ବଡ଼ ବଡ଼ିଆଙ୍କ ଘରୁ ଲୁଟ୍ କରିବା ତାର ପ୍ରଫେସନାଲ ଥିଲା, କାହିଁକିନା ସେ ଜାଣିଦିଏ ଘର ଦେଖି ଯେ କାହା ଘରେ କେତେ ଟଙ୍କା ରହିଛି। ଏବଂ ପୂର୍ବରୁ ଯେହେତୁ ସେ ଗିରଫ ହେଇଥିଲା ମଧ୍ୟ, ଗିରଫ ପରେ ଜାମିନ ଆସିବା ପରେ ସେ ଏସବୁ କାଣ୍ଡ କରୁଥିଲା, ତାହା ପୋଲିସ ଆଗରେ ମାନିଥିଲା। ଏବଂ ଆସିବା ପରେ ବର୍ତ୍ତମାନ ଡେମୋ ଦେଖାଉଛି ଯେ ସିଆର୍ପିରେ।
ଯେଉଁ ରହିଛି ନିରଞ୍ଜନ ପଟ୍ଟନାୟକ ଘର ଏବଂ ତା ପଛପଟ ଲେନ୍, ପାଖାପାଖି 3ଟି ଲେନ୍ରେ ସେ ପଶିଥିଲା। ସବୁ ଲେନ୍ରେ ଥିବା ବଡ଼ ବଡ଼ ଘରକୁ ରେକି କରିଥିଲା। କରିବା ପରେ ଶେଷରେ ପହଞ୍ଚିଥିଲା ନିରଞ୍ଜନ ପଟ୍ଟନାୟକ ଘରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।